ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମଞ୍ଜା ଆଉ ମଞ୍ଜାର ମୁଗ ଡାଲମା କରିକି ଦେଖେଇବି। ସେଥିପାଇଁ ମୁଁ ପ୍ରଥମେ ମୋର କିଚେନ୍ ଟିପ୍ସ ଦେଇ ରଖୁଛି। ଯେତେବେଳେ ମଞ୍ଜା ଆପଣ କାଟୁଛନ୍ତି, ପ୍ରଥମେ ଧୋଇଦେବେ ଆଉ ତାକୁ ପତଳା ପତଳା କରିକି ଗୋଲ ଗୋଲ କରିକି କାଟିବେ। ତା ଦେହରେ ଥିବା ଯେଉଁ ସୂତା ଗୁଡ଼ାକ ଆଙ୍ଗୁଠିରେ ଗୋଳେଇ ଗୋଳେଇ କାଟିବେ। ଆଉ କାଟିବା ପୂର୍ବରୁ ହାତରେ ଟିକେ ହଳଦୀ ଗୋଳେଇ ଦେବେ, ଯାହାଫଳରେ ଆପଣଙ୍କ ହାତ କଳା ପଡ଼ିବନି। ଆଉ କାଟି ସାରିବା ପରେ ସେଇଥିରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଘଷିକି ଧୋଇଦେବେ, ଯାହାଫଳରେ ମଞ୍ଜାରେ ଥିବା କଷା ଅଂଶ ପଳେଇଯିବ। ଆଉ କଦଳୀ ମଧ୍ୟ ସେଇଭଳି କାଟୁଥିବା ସମୟରେ ଲୁଣ ହଳଦୀ ପାଣିରେ କାଟିକି କଦଳୀକୁ ପକାଇବେ ଆଉ ହାତରେ ମଧ୍ୟ ହଳଦୀ ମାରିଦେବେ, ଯାହାଫଳରେ ଆପଣଙ୍କ ହାତ ବି ମଧ୍ୟ କଳା ହେବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ମଞ୍ଜା ମୁଗ ଡାଲମା। ମୁଁ ଆପଣଙ୍କୁ ମଞ୍ଜା ଆଉ ମୁଗ ଡାଲିର ଡାଲମା କରିକି ଦେଖେଇବି। ଦେଖନ୍ତୁ, ମଞ୍ଜା ଆଉ ମୁଗ ଡାଲିକୁ ଧୋଇକି ଏମିତି ପ୍ରେସରରେ ରଖିଛି। ସେଥିପାଇଁ ଆଳୁ, ବାଇଗଣ ଆଉ କଖାରୁକୁ କାଟିକି ରଖିଛି, ସେଇଥିରେ ଦେଇଦେଉଛି। ପିଆଜ, ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ କାଟିକି ଏମିତି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଆଉ ହଳଦୀ ଦେଇଦେଉଛି। ଏଇଠି ମୁଁ ଗୋଟେ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଛେଚିକି ମଧ୍ୟ ସେଇଥିରେ ଦେଇଦେବି। ଏସବୁକୁ ପକାଇକି କଭର ଟିକେ ଦେଇଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଗ୍ୟାସ୍ରେ ବସାଇ ଦେଉଛି। ଦେଖନ୍ତୁ, ଏଇଠି ମଞ୍ଜା ଡାଲମା ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିପାଇଁ କରେଇରେ ତେଲ ଦେଇଦେଇଛି, କିଛି ଫୁଟଣ, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଇଛି। ଏ ଛୁଙ୍କଟାକୁ ନେଇକି ଡାଲମାରେ ଢାଳିଦେବି। ମୁଁ ଡାଲମାରେ ଛୁଙ୍କ ଦେଇ ସାରିଲା ପରେ ସେଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ତାକୁ ଗୋଳେଇ ଦେଉଛି। ଏବେ ଆପଣଙ୍କର ମଜା ମୁଗ ଡାଲିର ଡାଲମା ପ୍ରସ୍ତୁତ ହେଇଗଲା। ଏବେ ଆପଣଙ୍କ ମଞ୍ଜା ଆଉ ମୁଗ ଡାଲିର ଡାଲମା ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚୟ କରିକି ଖାଇବେ। ଆଉ ଭିଡ଼ିଓଟି କିଭଳି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଗୋଟେ ଲାଇକ୍ କରିବେ। ଆଉ ଆଗକୁ ଯଦି ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।